नमस्कार दोस्तों, आज हम एक नया जगह में जा रहे हैं। वो जगह का नाम है जाहानिया। तुम तो जानते हो, एक समुद्र है। वहाँ पे हम घूमेंगे, खाएंगे, पिएंगे, रेस्ट करेंगे और क्या। किंतु एक और एक बच्चा है। चलो हम जाते हैं, बाय बाय।
Bye. Bye.
ବାପା ଚକା।
ସେ ଯୁଆଡ଼େ ନଉଛି ତୁ ବି ସେଆଡ଼େ ନେ।
କାଇଁ?
I don't know.
କୁଆଡ଼େ କୁଆଡ଼େ ନେଇଗଲା ବା?
समुद्र में पहुंच गए हैं। चलो देखते हैं समुद्र कैसा है यहाँ पे। मैडम।
ମତେ ହାତ ଖାଲି ଛଡ଼େଇଲା ବୁଝିଆ ବୁଝି କରି।
ଚାଲ।
କରିଥିଲି ବୋଲି
अभी तो 2 किलोमीटर बाकी। ये पानी में चलने में पैर इतने सारे लगता है।
ଲୁଣିଆ।
ଯାଇପାରିବନି।
ଆଜି ପୁପୁ ଗୋଟେ ବଢିଆ ଜଗନ୍ନାଥ ବନେଇଛି ବାଲିରେ। ଚାଲ ଦେଖିବା, ଚାଲ ଦେଖିବା ପୁପୁର ଜଗନ୍ନାଥ। ୱାଓ, ଆକ୍ଚୁଆଲି ହାତ ହେଇଛି, ସବୁ ହେଇଛି। ପୁପୁ ପୁରା ବଢିଆ କରିଛି।
ଆମକୁ ବି ଆସିବନି।
ଏଇଠି ସବୁ ଫିଷ୍ଟ କରାହୁଏ, ପିଲାମାନେ ଆସି ଫିଷ୍ଟ କରନ୍ତି, ବର୍ତ୍ତମାନ ବି କରୁଛନ୍ତି। ଜୁମ୍ କଲେ ଦେଖାଯିବ ଯେ। ଆମ୍ବ କାଇଁ, ଆମ୍ବ କାଇଁ?
ନାଇଁ, ସେ ସୂର୍ଯ୍ୟକୁ କଣ?
ପୁପୁ ଦୁଷ୍ଟ ହଉଛି।
ହଁ, ଗୋଡ଼ ଦେଖ।
କଳା ହେଇଯାଇଥିବ।
ଏଗୁଡ଼ା ଧୋଇ ନାହିଁ ନା, ମୁଁ ଆଜି ପ୍ୟାଣ୍ଟ ଖୋଲିଦେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି।
ଚିକା ଚିଟା ଚିଟା ଲାଗୁଛି। ସେଇଟା ଆମ ଗାଡ଼ି ଅଛି, ଗାଡ଼ି ନେଇକି ଘରକୁ ଯିବୁ, ଆଉ କିଛି କାମ ନାହିଁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଅଛି, ଗାଡ଼ି ନେଇକି ଗୁଣ୍ଡୁକୁ ଭାରି ଅକ୍ୱାର୍ଡ ଫିଲ୍ ହଉଛି।
ମୁଁ ଭାବୁଛି ଜିନ୍ ପ୍ୟାଣ୍ଟଟା ଖୋଲିଦେବି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯିବି। ଆରେ ମୋର ପୁରା ପ୍ୟାଣ୍ଟଟା ଓଦା ଟିକେ ଦେଖୁନୁ, ସବୁ ଓଦା।
ପୁପୁ, ଆଜି ସମୁଦ୍ର କୂଳରେ ଭଲ ବୁଲି କେମିତି ଲାଗିଲା କହ ଜଲ୍ଦି। ଇଏ ଦୌଡ଼ିବା।
ହଁ, ଉଠା ଉଠା।
ଇଏ ବହୁତ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ସୂର୍ଯ୍ୟ ଏବେ ଅସ୍ତ ହେବେ ଏଇନେ। ଆମେ ଆସିଛୁ ବୋଉ, ପୁପୁ, ମୁଁ, ମାମାଲି, ଗୁଣ୍ଡୁ। ମୁଁ ଜମା ଓଦା ହେଇନି, ଗୁଣ୍ଡୁ ମାମାଲି ପୁରା ଓଦା, ପୁପୁ ବି ପୁରା ଓଦା ହେଇଯାଇଛି। ପୁପୁ ଖାଲି ଶାମୁକା ଖୋଜିବାରେ ବ୍ୟସ୍ତ। ପୁପୁ ଏଠି ଆ। ପୁପୁ, ମଜା ଲାଗୁଛି? ହଁ।
ଏ ଗୁଣ୍ଡୁ, ଗୁଣ୍ଡୁ।
ପୁପୁ ଏବେ ରାମ ଲେଖିଛି, ରାମ ଲେଖିଲେ ଦେଖିବା ପାଣି ଆସୁଛି କି ନାହିଁ। ଦେଖିବା ଇଏ ଦେଖିବା ଆସୁଛି କି ନାହିଁ। ତାହେଲେ ଏଇଟା ରଙ୍ଗ ନା, ରାମ ଲେଖିଲେ ଆସୁଛି। ରାମ। ଏ ପଳେଇ ଆସୁଛି। ଏଇଟା ହଉଛି ଜାହାନିଆ ସମୁଦ୍ର। ଏଇଟା ଅସ୍ତରଙ୍ଗ ଠାରୁ 5 କିଲୋମିଟର ଭିତରେ, ଠିକ ଟି? 6 କିଲୋମିଟର, ହଁ, 5-6। କାକଟପୁରଠୁ 15 କିଲୋମିଟର। ଆମେ ଏବେ ଯାଉଛୁ, ସନ୍ଧ୍ୟା ହେଲା, ସୁନସାନ ରୋଡ, ତେଣୁ ପଳେଇବାଟା ଭଲ। ଯିବା ପୁପୁ, ଯିବା ପୁପୁ, ହଁ ଯିବା, ଯିବା ଚାଲ। କେମିତି? କେତେ ଲୋକ ଅଛନ୍ତି?
କଣ ଷ୍ଟାଟସ ଦେଇ ନେଇଛି ଦେଖୁନ।
ପୁପୁ ଆସୁ, ଯିବା।